ହାଇ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଯାହାକି ଗୋଟେ ଅପଡ଼େଟ୍ ଆସିଛି ଆପଣମାନଙ୍କର ଯୁକ୍ତ ଦୁଇର ରେଜଲ୍ଟର ପ୍ରକାଶକୁ ନେଇକି। କ'ଣ ରହିଛି ସେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ସହିତ ରେଜଲ୍ଟ ପ୍ରକାଶ ପାଇଲା ମାତ୍ରେ କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର ରେଜଲ୍ଟକୁ ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଏ ଅପଡ଼େଟ୍ଟା ଯାହାକି ଗୋଟେ ନ୍ୟୁଜ୍ ପେପରର ଅପଡ଼େଟ୍ ରହିଛି ନା କ'ଣ, 30/7/22ରେ ବାଣିଜ୍ୟ ପିଲାଙ୍କର ଫଳ ପ୍ରକାଶ ପାଇବାକୁ ଯାଉଛି। ତା ସହିତ ଓଡ଼ିଶା ବୋର୍ଡ଼ ପକ୍ଷରୁ ସୂଚନା। ସେହିପରି ବିଜ୍ଞାନ ପିଲାଙ୍କର ଆସନ୍ତା ମାସ 3 ତାରିଖରେ ପ୍ରକାଶ ପାଇବ। ସେହିପରି ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ କଳା ଫଳ ପ୍ରକାଶ ପାଇବ। ଏଠି କ'ଣ ଦେଇଛି, ମାନେ ଆସନ୍ତା ମାସ 3 ତାରିଖ, ମାନେ ଅଗଷ୍ଟ 3 ତାରିଖରେ ଆପଣମାନଙ୍କର ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଖାତା 16/7/22ରେ ସରିଛି, ଯାହାକି ଆପଣମାନଙ୍କ ଖାତା ଦେଖା ସରିଛି। ଏବେ ଟେବୁଲେସନ୍ ପ୍ରକ୍ରିୟା କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ଏହା ସମାପ୍ତ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଉଛି। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇଛି, ଯେମିତିକି ଆପଣମାନଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଅପଡ଼େଟ୍ଟି ଆସିଗଲା। ତା ସହିତ ଚାଲନ୍ତୁ ଏବେ ଜାଣିନେବା କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେକୌଣସି ଗୋଟେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ହେଲା। ସେଠି ଓପନ୍ କରିସାରିଲା ପରେ ସର୍ଚ୍ଚ କରିବାର ଅଛି ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି ଗୋଟେ ଲିଙ୍କ୍ odisharesult.nic.inରେ। ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖେଇବ, ଯେମିତିକି ଲେଖା ହେଇଛି ଆପଣମାନଙ୍କର BSE Odisha, ସେମିତି ଯେତେବେଳେ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ, ସେଠି ଲେଖା ହେଇଥିବ CHSE Odisha. ତାପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଶୋ କରିବ। ସେଠି ଆପଣମାନେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜଲ୍ଟଟି ଆପଣମାନଙ୍କ ଆଗରେ ଶୋ କରିଯିବ। ତା ସହିତ ଯେତେବେଳେ ବି ଆପଣମାନଙ୍କର ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ ମୋ ପାଖକୁ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।